ନମସ୍କାର, 10ଟି ଟପ୍ ଖବର ସହ ନ୍ୟୁଜ୍ ଏସିଆନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା।
ୟୁକ୍ରେନ୍ର ଆଶ୍ରୟସ୍ଥଳୀରେ ବିସ୍ଫୋରଣ, ଚାପି ହୋଇଗଲେ ହଜାରରୁ ଅଧିକ ଲୋକ। ବିହାର ରାଜନୀତି ପୁଣି ଥରେ ସରଗରମ, ଆରଜେଡିରେ ବିଲୟ ହେବ ଶରଦ ଯାଦବଙ୍କ ପାର୍ଟି। ଦେଶରେ 24 ଘଣ୍ଟାରେ ବାହାରିଲେ 2000ରୁ ଅଧିକ କରୋନା ପଜିଟିଭ୍, 60 ମୃତ। ୟୁକ୍ରେନ୍ରେ ସଙ୍କଟରେ ମାନବୀୟ ସ୍ଥିତି, ଜରୁରୀ ବୈଠକ ଡାକିଲା ଜାତିସଂଘ ସୁରକ୍ଷା ପରିଷଦ। ମଧ୍ୟପ୍ରଦେଶର ବୈତୁଲରେ ଚଳନ୍ତା ବସ୍ରେ ନିଆଁ, ବର୍ତ୍ତିଗଲେ 40 ଯାତ୍ରୀ। ଜେଲେନ୍ସ୍କିଙ୍କ ଉଦ୍ବୋଧନ ପରେ ସହାୟତାର ହାତ ବଢ଼ାଇଲା ଆମେରିକା, ଦେବ 80 କୋଟି ଡଲାର ଏବଂ ଯୁଦ୍ଧ ବିମାନ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 105 କରୋନା ପଜିଟିଭ୍, ଜଣେ ମୃତ। 12 ଦିନ ହେଲା ଜଳୁଛି ତେଲକୋଇ ଜଙ୍ଗଲ, ମୂଲ୍ୟବାନ ଗଛ ପୋଡ଼ି ପାଉଁଶ, ସଙ୍କଟରେ ବନ୍ୟଜନ୍ତୁ। ହରଭଜନ ସିଂଙ୍କୁ ରାଜ୍ୟସଭା ପଠାଇପାରେ ଆମ୍ ଆଦମୀ ପାର୍ଟି, କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଦାୟିତ୍ୱ ଦେବେ ଭଗୱନ୍ତ ମାନ। ଏବଂ ନିର୍ବାଚନରେ ପରାଜିତ ପରେ କଂଗ୍ରେସର ସ୍ଥିତି ଆକଳନ, ନିଯୁକ୍ତ ହେଲେ ପାଞ୍ଚ ବରିଷ୍ଠ ନେତା।